होली की बहुत बहुत शुभकामनाएं सबको। और आज के आज बहुत ही पावन इस पर्व में मैं जगन्नाथ जी का दर्शन करके आ रही हूँ और जगन्नाथ जी के साथ यहाँ पर होली खेला। तो हम मथुरा से आए हूँ। मथुरा में कल होली था, आज यहाँ पर होली मुझे खेलने का अवसर मिला जगन्नाथ जी के साथ। इसके लिए मैं बहुत बहुत खुश हूँ, बहुत बहुत धन्यवाद। आप लोग होली खेलिए जरूर। भगवान कृष्ण का बहुत ही प्रिय है होली खेलते हैं और राधा जी के साथ, गोपियों के साथ। ऐसे ही आप लोग भी रंग बिरंगे कलर्स डाल के खेलिए, फूलों का होली खेलिए जरूर।
ପୁରୀ ଶ୍ରୀମନ୍ଦିରକୁ ଆସି ଦର୍ଶନ କଲେ ହେମାମାଳିନୀ। ପୁରୀରେ ହେମାମାଳିନୀ ଆସି ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁଙ୍କ ଦର୍ଶନ କରି ନିଜକୁ ନିଜେ ଧନ୍ୟ ମନେ କରିଛନ୍ତି। ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି ଆଉ ଆଶୀର୍ବାଦ ପ୍ରାପ୍ତ ମଧ୍ୟ କରିଛନ୍ତି। ଆଉ କହିଛନ୍ତି, ମହାପ୍ରଭୁଙ୍କ ସହ ସେ ଆଜି ହୋଲି ଖେଳି ଖୁସି ଅନୁଭବ କରିଛନ୍ତି ଏବଂ କାଲି ମଥୁରାରେ ମଧ୍ୟ ହୋଲି ଥିଲା, ସେ ମଥୁରା ଯାଇକି ମଧ୍ୟ ଆସିଛନ୍ତି ଏବଂ ସେ ରତିକାନ୍ତ ଏବଂ ସମ୍ବିତ ପାତ୍ରଙ୍କ ସହ ଆସିଛନ୍ତି ମଧ୍ୟ କହିଛନ୍ତି। ଆଉ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦର୍ଶନ କରି ଆସିଲା ପରେ ନିଶା ସାହୁ ନାମକ ଝିଅ କଲିକତାରୁ ଆସି ଆଜି ପବିତ୍ର ହୋଲିରେ ଶ୍ରୀମନ୍ଦିର ସମ୍ମୁଖରେ, ମହାପ୍ରଭୁଙ୍କ ସିଂହଦ୍ୱାର ସମ୍ମୁଖରେ ଓଡ଼ିଶୀ ନୃତ୍ୟ କରି ଡ୍ରିମ୍ ଗାର୍ଲ ହେମାମାଳିନୀଙ୍କୁ ନିଜ ନୃତ୍ୟ ଦେଖାଇ ବେଶ୍ ଖୁସି ହୋଇଛନ୍ତି ହେମାମାଳିନୀ। ଆଉ ତାଙ୍କୁ ଖୁସିରେ କୁଣ୍ଢାଇ ଦେଇ କହିଛନ୍ତି, ଏହିପରି ସଦାସର୍ବଦା ନୃତ୍ୟର ଆଭାସ ଜାରି ରଖିଥାଉ କହି ପୁରୀର ସାଂସଦ ସମ୍ବିତ ପାତ୍ରଙ୍କ ସହ ତାଙ୍କ ଘରକୁ ଯାଇଥିଲେ। ପୁରୀରୁ ଧୀରେନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।